ନ୍ୟୁଜ 18 ଓଡ଼ିଆର ପ୍ରଭାବ। ଫେକ୍ ଆଧାର କାର୍ଡ ଦେଇ ଭୁବନେଶ୍ୱରରେ ଦେହ ବ୍ୟବସାୟ କରୁଥିବା ଜଣେ ବାଂଲାଦେଶୀ ଯୁବତୀ ଗିରଫ। ବିଦେଶୀ ରୂପଜୀବୀ ନେଟୱାର୍କରୁ କରିଥିଲେ ଖୁଲାସା। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲା, 21 ଦିନରେ ଚାର୍ଜସିଟ୍ ଦାଖଲ କଲା ପୁରୀ ପୋଲିସ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବାକୁ ଏସ୍ପିଙ୍କ ଅନୁରୋଧ। ପ୍ରଶ୍ନପତ୍ର ଭାଇରାଲ ରୋକିବ ସୁରକ୍ଷା କୋଡ୍। ବୋର୍ଡ କହିଲା, ଧରା ପଡ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2ରେ ଶେଷ। ଗଣିତ ପାଇଁ ପିଲାଙ୍କୁ ମିଳିବ ଅତିରିକ୍ତ 15 ମିନିଟର ସମୟ। ଇଜିପ୍ଟରୁ ଆସିବା ପରେ ବି ଖସୁନି ପିଆଜ ଭାଉ। ଏବେ ବି ଖୁଚୁରା ବଜାରରେ କିଲୋ 90ରୁ 100 ଟଙ୍କା। ସେପଟେ ତାଉ ଦେଖାଉଛି ଆଳୁ, 27 ଟଙ୍କା ଛୁଇଁଲା ଦର। 26ରେ ସୂର୍ଯ୍ୟପରାଗ। ବୁଧବାର ରାତି 8ଟା 20ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କାଲି ରାତି ତମାମ ଖୋଲା ରହିବ ବଡ଼ ଦେଉଳ। ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ଆରମ୍ଭ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଲ୍ଲୀଶ୍ରୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ। 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଏବଂ ବଡ଼ ଦିନ ପାଇଁ ଚଳଚଞ୍ଚଳ ମହାନଗର। ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ସଜେଇ ହୋଇଛି ଚର୍ଚ୍ଚ। ଷ୍ଟାର କ୍ରିସମାସ ଟ୍ରି ଓ ସୁନ୍ଦର ଆଲୋକମାଳାରେ ଝଲସୁଛି ସହର।